ରାଜଧାନୀରେ ପୁଣି ଜବରଦଖଲରେ ସରକାରୀ କ୍ୱାର୍ଟର୍ସ। ଭିଆଇପି ଏରିଆରେ ଭଡ଼ାରେ ଲାଗୁଛି ରୁମ୍। ଅଭିଯୋଗ ପରେ ଆରମ୍ଭ ହୋଇଛି ଉଚ୍ଛେଦ। ଭୁବନେଶ୍ୱର ୟୁନିଟ-୨ ଅଞ୍ଚଳରେ କ୍ୱାର୍ଟର ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଜିଏ ବିଭାଗ ପକ୍ଷରୁ ସିଲ୍ କରାଯାଇଥିବା ପ୍ରାୟ 23ଟି କ୍ୱାର୍ଟରକୁ କିଛି ଅସାମାଜିକ ଲୋକ ତାଲା ଭାଙ୍ଗି ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଆଜି ଜିଏ ଓ ବିଡିଏ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ଚଢ଼ାଉ କରି ଜବରଦଖଲକାରୀଙ୍କୁ ବାହାର କରିଥିଲେ। ଏପରିକି କିଛି ଘରର ତାଲା ଭାଙ୍ଗି ପୁଣି ଥରେ ନୂଆ ତାଲା ପକାଯାଇଛି। ପ୍ରଥମ ପର୍ଯ୍ୟାୟରେ 21ଟି କ୍ୱାର୍ଟର ଫାଙ୍କା କରାଯାଇଥିବା ବେଳେ ଆସନ୍ତାକାଲି ଆଉ 2ଟି କ୍ୱାର୍ଟର ଖାଲି କରାଯିବ।
ମା ଗରିବ ଲୋକ, ଆମେ ଯାହାହେଲେ ବି ତ ବାହାରେ ଯେମିତି ଚଳୁଥିଲୁ ଏମିତି ଚଳିକିନା ରହିବା ଲୋକ। ମୁଁ ଆଗରୁ ରହୁଥିଲି କାମରେ, କିନ୍ତୁ ଏରାକ ସବୁ ଖୋଲା ମେଲା। କହିଲି ଯେ ଆଉ ମାଗଣା ଟିକେ ଘର, ଆଉ ଆମେ ଚଳିଯିବା। ଆମେ କ'ଣ ନେଇଗଲୁ କି କ'ଣ ଖାଇଲୁ କି କ'ଣ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କିନ୍ତୁ ଘର ସଫା ଚିକଣ ରଖିକିନା ଆମେ ଚଳିଛୁ।
କ୍ୟାପିଟାଲରେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅନୁସାରେ ୟୁନିଟ-୨ ଅଞ୍ଚଳରେ ଥିବା 400ରୁ ଅଧିକ କ୍ୱାର୍ଟର ଭଙ୍ଗାଯିବାର ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ 200ଟି କ୍ୱାର୍ଟର ଭଙ୍ଗାଯିବ। ଯେଉଁମାନେ କ୍ୱାର୍ଟରରେ ଏବେ ବି ରହୁଛନ୍ତି, ସେମାନଙ୍କୁ ଡିସେମ୍ବର 31 ସୁଦ୍ଧା କ୍ୱାର୍ଟର ଛାଡ଼ିବାକୁ ନୋଟିସ୍ ହୋଇଛି। ଗତ ମେ ମାସରେ ସରକାରୀ କ୍ୱାର୍ଟର୍ସ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଖବର ପ୍ରସାରଣ ପରେ ଜିଏ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। 222ଟି ନନ୍ ଆଲଟେଡ୍ କ୍ୱାର୍ଟର ଚିହ୍ନଟ ହୋଇଥିଲା। ତା ମଧ୍ୟରୁ 196ଟି କ୍ୱାର୍ଟରକୁ ଫାଙ୍କା କରାଯାଇ ସିଲ୍ କରାଯାଇଥିଲା। ଏପରିକି ପାଣି ଓ ବିଜୁଳି ସଂଯୋଗକୁ କାଟି ଦିଆଯାଇଥିଲା। ସରକାର କହିଥିଲେ ଏ ସମସ୍ତ କ୍ୱାର୍ଟର ଭଙ୍ଗାଯାଇ ନୂଆ ଢାଞ୍ଚାରେ ଗଢ଼ା ହେବ। କିନ୍ତୁ କ୍ୱାର୍ଟର ମାସ ମାସ ଧରି ଫାଙ୍କା ପଡ଼ିବାରୁ କିଛି ଲୋକ ଏଠାରେ ମାଡ଼ି ବସିବା ଆରମ୍ଭ କରିଛନ୍ତି।
ମାସେ ହେଲା ଅଛନ୍ତି ଏବେ। ପିଲାମାନେ ହଇରାଣ ହେଲେ, ଅନ୍ଧ ପିଲାମାନେ କୁଆଡ଼େ ଯାଇପାରିଲେନି। ମୁଁ କହିଲି ଟିକେ ରହିଥ, କି ଆଇଲେ ବାହାରିବା ଆମେ। କେତେ କ୍ୱାର୍ଟର ଅଛନ୍ତି, ମୁଁ ଏକା ଅଛି କି? ସବୁ କ୍ୱାର୍ଟର ଅଛନ୍ତି, ସବୁ ଗେଟ୍ ଭାଙ୍ଗିକି ରହିଛନ୍ତି ସବୁ। ଏ ତଳ କ୍ୱାର୍ଟର ମାନେ ସବୁ ଅଛନ୍ତି, ଯାଉନ ଦେଖିବ, ମାଲ ଫାଲ ରଖିକିରି ସବୁ କିଛି ଅଛନ୍ତି।
ଗତ ମାସରେ ବାଣୀବିହାରରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ହୋଇଥିଲା। ଅନଧିକୃତ ଭାବେ ମାଡ଼ି ବସିଥିବା ପ୍ରାୟ 50ଟି କ୍ୱାର୍ଟର୍ସକୁ ଖାଲି କରାଯାଇଥିଲା। ଏବେ ପୁଣି ଆକ୍ସନରେ ବିଡିଏ ଏବଂ ଜିଏ ବିଭାଗ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।